ଆରେ ସାନା, ଏ ଜଟିଆ, ଜଟିଆ।
ଆଜ୍ଞା ସାନ୍ତେ ଏଇଠି ଓଳିକି ହଉ।
ହଁ, ଓଳିକି ହଉଛୁ?
ଆଜ୍ଞା, କଣ କହୁଥିଲେ କି?
ଆରେ ଜଟିଆ, ସେଟା କଣ ଧରିଛୁ କଣ?
ଏଇଟା ଆଜ୍ଞା, ଏଇଟା ଗୋଟେ ବିଡ଼ିଟେ ଧରିଛି, ଆଉ କଣ କରିବା ଆଜ୍ଞା।
ହଁ, ବିଡ଼ି ଧରିଛୁ? ତୁ ଏଇ ବିଡ଼ି ଟାଣୁଛୁ, ସିଗାରେଟ ପାଉନୁ?
ସିଗାରେଟ କଣ କରିବା, ଛୋଟ କାଟିଆ ଲୋକ, ଆଉ କଣ କରିବା ଆଜ୍ଞା।
ଆରେ ଜଟିଆ, ତୁ କୁଆ ଯାଇଥିଲୁ କୁଆଡେ?
କୁହନ୍ତୁନି ଆଜ୍ଞା, ଦୁଃଖର କହିବି କି ସୁଖର କହିବି, ଏଇ ପେଟ ଚାଖଣ୍ଡକ ପାଇଁ କାହିଁ ଗୁଜୁରାଟ ଆଉ କାହିଁ ହାଇଦ୍ରାବାଦ ଆଜ୍ଞା।
ହଁ ହଁ।
ଆଉ ଧନୁ ଭାଇ ଶଳା ସେ କହିଲା ମତେ କେରଳ ଯିବ ଏଇଥିରେ
ଆରେ ଜଟିଆ, ତୁ କୁଆ ଯାଇଥିଲୁ?
ଆଜ୍ଞା। କେରଳ ହରିଆ ଡାକିଥିଲା ଧନୁ ଭାଇ ଶଳା ଆଜ୍ଞା।
କେରଳ ଯାଇଥିଲୁ? ମୁଁ ଭାବିଲି ତୁ ବୋଧେ ବୋଲଗଡ଼ ଯୋଡ଼ାପଡ଼ା ଶ୍ୱଶୁର ଘରକୁ ଯାଇଛୁ ବୋଲି।
ଆଜ୍ଞା, ସିଆଡ଼େ କଣ ପାଇଁ ଯିବି?
ତୋର ଖାଲି କଣ କାମ ଥିବ ଯାଇଥିବୁ।
ନାଇଁ ଆଜ୍ଞା, ଏ ପେଟ ଚାଖଣ୍ଡ ପାଇଁ ସବୁ ନାଟକ, କଣ କରିବା ଆଜ୍ଞା।
ଆରେ ଜଟିଆ, ତୁ ତ ଏଇ ଗାଁ ଛାଡ଼ିକି ଗଲୁ,
ଆଜ୍ଞା
ଏଇ ଗାଁର ସେବା କାର୍ଯ୍ୟ କରିବ କିଏ?
ହଁ, କାହିଁକି ଘରେ ମୋ ଶାଳୀ ମାଇକିନାକୁ ଛାଡ଼ିକି ଯାଇଛି, ସେ କଣ କାମ କରୁନି କି?
କାହାକୁ?
ମୋ ଶାଳୀ ମାଇକିନାକୁ କଣ କରିଛି?
ଶାଳୀ ମାଇକିନା କଣ କରିଛି ଜାଣିଛୁ? କୋଉଠି ବସିଥିବ ଟିକେ ଖୋଜୁନୁ,
ଖୋଜିବି
ଖୋଜିଲେ ପାଇବୁନି ରେ ବାପା।
ଆଉ
ଶାଳୀ ମାଇକିନା କଣ କରିଛି ଜାଣିଛୁ?
କଣ କରିଛି ଆଜ୍ଞା?
ଗୋଟେ କାମ କରେ, ତତେ କଥାରେ କହିବି ନା ଗୀତରେ କହିବି?
ଆଜ୍ଞା, ଗୀତରେ କହୁନାହାନ୍ତି ଆଜ୍ଞା।
ଗୀତରେ କହିବି, ସମ୍ଭାଳି ପାରିବୁଟି?
ମୁଁ ମର୍ଦ ଲୋକ, ସମ୍ଭାଳି ପାରିବିନି?
ସମ୍ଭାଳିଥା।
ହଁ
କପାଳଟା ତୋର ଫଟା ଜଟା।
ସାନ୍ତେ, ମୋ କପାଳ ଫଟା କୋଉଠି ଦେଖୁନାହାନ୍ତି, ମୋ କପାଳ ଫାଟିବନି ଆଜ୍ଞା।
ହଁ,
ନା ନା ନା,
ଫାଟିନି? ଫାଟିବ ଫାଟିବ, ଅପେକ୍ଷା କରେ। ଆରେ ଅପେକ୍ଷା କରେ।
ଅପେକ୍ଷା କରିଛି।
ଆରେ କପାଳଟା ତୋର ଫଟାର ଜଟା, କପାଳଟା ତୋର ଫଟା, ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ମୋ ସ୍ତ୍ରୀ ସିନେମା ଯାଉଛି? ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଫିଲ୍ମ ହଲ ବନ୍ଦ ହେଇଯିବନି, ମୋ ସ୍ତ୍ରୀ ସେମିତିକା ନୁହେଁ।
ସୁନାଖଳା ଫିଲ୍ମ ହଲ ବନ୍ଦ ହେଇଗଲାଣି। ଆରେ ନୟାଗଡ଼ ଯାଉଛି।
ନୟାଗଡ଼, ନୟାଗଡ଼ ବୋଧେ ତମର ଖୋଲା, ତ ମା ଯାଉଥିବ ଆଉ
ହଁ, ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି।
ଆଜ୍ଞା।
ଏଇଟା କୋଉ ଗାଁ?
ଏଇଟା ସୁନାଖଳା
ଆରେ ପଡିଅଛି ଲୁଗା ପଟାର ଜଟା, କପାଳଟା ତୋର ଫଟା, ଡେଲି ଡେଲି କେତେ ଟୋକା ଆସୁଛନ୍ତି।
ଆଜ୍ଞା, ତା ଭିତରେ ଟୋକା ବି ଆସୁଛନ୍ତି,
ହଁ, ଦେଖୁନୁ ତୋ ପାଖରେ ସିଏ ଯାଉଛନ୍ତି।
ଏଇ ଯାଉଛନ୍ତି।
ହଁ,
ନା ଆଜ୍ଞା, ଇଏ ଜଣା ପଡୁନାହାନ୍ତି।
ଜଣା ପଡୁନାହାନ୍ତି?
ନା, ଇଏ ଆମର ଚିହ୍ନା ପରିଚୟ।
ଧନୁ ଭାଇ ଶଳା ହରି ଯାଉଛି।
ଆଉ ହେ ଶଳା ହରିଆ କୁଆଡେ ଗଲା
ହଁ ହଁ, ତାର ବଡ କଷ୍ଟମର ସିଏ, ତାର ବଡ କଷ୍ଟମର।
ଆଜ୍ଞା? ହଁ, ସେ ଆଜି ଆସୁ ତାହେଲେ ସେ ଶାଳୀ ମାଇକିନା, ଆସୁ ସେ ଶାଳୀ ମାଇକିନା
ହଁ ହଁ। ଆରେ ସ୍ତ୍ରୀ ତୋର ଏଠି ସିନେମା ଯାଉଛି, ପଡିଅଛି ଲୁଗା ପଟାର ଜଟା, କପାଳଟା ତୋର ଫଟା। ଆରେ ଜଟିଆ, ଏଇ ଦୋଷା କା ପାଇଁ ଭୋଗୁଛୁ କିରେ?
ଆଜ୍ଞା। ଆଜ୍ଞା ପଚାରୁଛନ୍ତି, ସେ ଶାଳୀ ମାଇକିନା ତାହେଲେ ଫିଲ୍ମ ଦେଖି ଯାଉଛି।
ତତେ ଏଇ ଗାଁରୁ ଛାଡିବେ।
ସେ ଶାଳୀ ମାଇକିନା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ ଆଜ୍ଞା।
ଆରେ ଜଟିଆ, ଆରେ ଦିନେ ନେ ତ କାଳେ ନାହିଁ, କାମ କଲେନି କେହି।
ହଁ
ତୁ କେତେ ଗ୍ରାମବାସୀଙ୍କର କିଛି ଲୁଗାପଟା ଆଣିଲୁନି, ସେବା କରିଦେଇଥାନ୍ତୁ।
ଆଜ୍ଞା ଆଣିଛି, ଆଣିଛି ନା ଆଣିଛି।
ଆଣିଛୁ? ଖା ପିଆ କରିଛୁ ଟି?
ହଁ ନାଇଁ ଆଜ୍ଞା, ଯିବା ଖାଇବାକୁ ଟିକେ ବାପ।
ଖା ପିଆ କରିଛୁ? ଏ ଯୋଉ ଧନୁ ହର ହଉଛି ନାଚ, ଫୁଟି ନେଇକି ଯାଉଛି, ମାଗେ ଗୋଟେ ଦବ।
ହଁ ହଁ ଯିବା, ମୁଁ ଗଲେ ଯିବି ଖାଇକି ଆସି।
ଗଲେ ଦେବୁ।
ହଁ ଆଜ୍ଞା
ଆରେ ଜଟିଆ, ଯାହା ଆଣିଛୁ ସଫାସୁତୁରା କରିଦେ।
ଆଜ୍ଞା ହଁ ହଁ ଆଜ୍ଞା ଆଣିଛି ନା, ମୁଁ ଏଠି ସଫା ସୁତୁରା କରୁଛି ଆଜ୍ଞା।
କରିବୁଟି? ହଉ କରେ।
ସେ ଶାଳୀ ମାଇକିନା ଆଜି ଆସୁ, ଆଜି ତାର ଦିନକୁ ମୋର ଦିନ ଆସୁ ସେ ଶାଳୀ ମାଇକିନା।
ହଁ ଏ ଜଟିଆ, ଜଟିଆ,
ଆଜ୍ଞା
କଣ ନାକରେ ହାତ ଦେଲୁ?
ଆଜ୍ଞା ସାନ୍ତେ ଦେଖୁନାହାନ୍ତି, ମୁଁ ଅଣ୍ଡିରି ଚଣ୍ଡିରି ଲୋକ, ତା ଭିତରେ କଣ ପୁରେଇକି ଦେଇଛନ୍ତି ଆଜ୍ଞା, ମତେ ଭାରି ଦେଖୁନାହାନ୍ତି ଆପଣ।
ହଁ, କଣଟା ହେଇଟା? ରାକା ଉଣ୍ଡିକି ବଜି ଦେଖା।
ରାକା ଦେଖିଲୁ ଦେଖିଲୁ ଏଟା କଣଟେ ପଡିଛି
ଆରେ ଜଟିଆ, ଯାହା ତ ହେଇଛି ହେଇଛି, ତାକୁ ଉଠେଇକି ଲୁଚେଇକି ଥୋଇଦେ, ନହେଲେ ରାକାକୁ ଦେ, ତାର କାଳେ କାମରେ କଣ ଲାଗିବ।
ଆଜ୍ଞା। ମୁଁ ଯିବି ନାଇଁ ଆଜ୍ଞା, ମତେ ଲାଜ ଲାଗୁଛି, ମୁଁ ଯିବିନି ଆଜ୍ଞା।
ଲାଜ ଲାଗୁଛି?
ଆଜ୍ଞା
ତୁ ଗୋଟେ କାମ କରେ, ସେଟା ଲୁଚେଇ ଲୁଚେଇ ଥୋଇଦେ।
ହଁ ଯିବି,
ହଁ
ହଉ ଯାଉଛି ଆଜ୍ଞା। ସାନ୍ତେ
ହଁ,
କି କଷ୍ଟ କିଅ
ତୁ ନିଜେ କହିଲୁ ଏଇ କାମ କରିବା କଥା କି?
ଆଜ୍ଞା, ମୋ ମାଇକିନିଆ କରିବା କଥା ଯେ କଣ କରିବି ଆଜ୍ଞା, ମୋ କପାଳଟା ସତରେ ଫଟା।
ହଁ ଯେ, ଫଟାଟି
ସେ ଶାଳୀ ମାଇକିନାରେ ଆଜି ରକ୍ଷା ନାହିଁ, ସେ ଶାଳୀ ମାଇକିନା ଆଜି ଆସୁ ଆସୁ ଆଜି, ଆଉ ଛାଡ଼ିବି?
ରକ୍ଷା ନାହିଁ, ବାଡ଼େଇକି ଫଟେଇ ଦବୁ। ହଉ, ତୁ ତେବେ ଜଗିକି ବଇଥା, ମୁଁ ଆସିଲେ କହିଦେବି ଆଉ।
ଜଗିକି ବସିବି କଣ ଆଜ୍ଞା? ମୁଁ ଟିକେ କେରଳ ଫେରଳ ଆଡ଼କୁ ଯାଇଛି, ଗଞ୍ଜେଇ ଫଞ୍ଜେଇ ଟିକେ ଆଣିଛି, ଯାଉଛି ଏଠି ଟିକେ ଲଗାଏ, ଟିକେ ନିଶା ହେଇକି ଥିବ।
ହଁ ହଉ, ହଁ
ସେ ଶାଳୀ ମାଇକିନା ଆଜି ଆସୁ ଆସୁ ଆଜି, ମୁଁ ଏଠି ବଇଛି, ମୁଁ ଏଠି ବଇଛି, ଆସୁ।
ଆସିବ ତ ଆଜି ଆଉ ଆସିବ।
ଏଇଠି ଶାନ୍ତି ଶାନ୍ତି ମ ଏଇଠି ହେଲି ନମସ୍କାର ହେଲି।
ହଁ, କଣ ହେଲୁ? ସେଇଆ କହିଲେ ସିନା ହବ। ହେଲି।
ଆଉ ତମେ ବୁଝି ନ ପାରିଲେ ମୁଁ କଣ କରିବି? ଏଇଠି ଶାନ୍ତି,
ଆଲୋ, ତୁ କିଏ, କୋଉଠୁ ଆଇଲୁ, କଣ ଚକଚକ ଶାଢୀ କେତେ କଣ ପିନ୍ଧିଛୁ, କୁଆଡେ ଆଇଲୁ?
ଆପଣ ମତେ କଣ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନି, କହୁନୁ ଟିକେ, ନାଁଟା ସିନା କହିଲେ ହବ।
ମୁଁ ପାଖ ଆସିଛି।
କସି କାହା ଘର ଲୋ ମା?
ହଁ, ଜାଣିପାରୁନାହାନ୍ତି?
ଜାଣିପାରୁନି।
ଏଇ ଯୋଉ ସେଠି ଘର ବୋହୂ।
ଓହୋ, ଏ ଯୋଉ ଟୁନା ପୁଅ ଜଟିଆ ସେଠି ଘର ବୋହୂ।
ହଁ।
ଓ ହଉ। ଆଲୋ ମା, ତୁ କୁଆ ଯାଇଥିଲୁ?
ଓ ମୁଁ ଯାଇଥିଲି, ଟିକେ କାମ ଥିଲା ବାପ ଘରକୁ।
ହଁ, କୁଆ ଯାଇଥିଲୁ? ବାପ ଘରକୁ।
ହଁ,
ସେଥିପାଇଁ ଚିକି ସିକିଆ ଶାଢୀ ପିନ୍ଧିଛୁ ଆଉ।
ତମେ ଏରା ବୁଝିପାରିବନି।
ଆଉ ହଁ,
ଏଇଠି କହିଲ ମୋ ଖାଲି ବାପା ଗଲେ କୁଆଡେ?
ତତେ ଏଇନେ ଖୋଜି ଖୋଜି ଯାଇଛି ସିଏ ସିଆଡ଼େ।
ହଁ, କୁଆଡେ?
ହଁ, କହିଲା ପୋଖରୀ ହୁଡ଼ାରେ ବଇଛି, ଗଞ୍ଜେଇ ଟିକେ ଆଣିଛି ଟାଣିଛି ବୋଲି।
ହଁ, ସିଏ ଆସିକି ସିଆଡେ ପଳେଇଲେଣି।
ସିଗାରେଟରୁ ଗଞ୍ଜେଇକି ଗଲାଣି।
ହଁ,
କେତେ ଦିନ ପରେ ବ୍ରାଉନ ସୁଗାର ଖାଇବ,
ପୁରା କିଡନୀ ନଷ୍ଟ।
ଲାଷ୍ଟକୁ ନୀରବାଇଆ ସାଙ୍ଗରେ ବୁଲିବ।
ତାକେ ଧେଇ ତାକେ ଧେଇ।
ଆଲୋ ମା, ତତେ ସେ ଖୋଜି ଖୋଜି ଯାଇଛି, ତୁ ତା ଆଡ଼େ ଟିକେ ଯା।
ଓ ହଁ ହଁ, ମୁଁ ତାହେଲେ ଆସୁଛି ଆସୁଛି।
ହଁ
ଆଜ୍ଞା ସାନ୍ତେ, ଆଜ୍ଞା ମସ୍ତ ବଡ ଭୂତ ଆଜ୍ଞା,
ହଁ, ଭୂତ?
ଭୂତ
ଆରେ ଦିନ ବେଳାଟାରେ ଭୂତ କୁଆଡ଼େ ଆଇଲା?
ଆଜ୍ଞା ଦେଖୁନାହାନ୍ତି, ମସ୍ତ ବଡ ଭୂତ ଆଜ୍ଞା। ଆପଣଙ୍କ ଜିନିଷ ପତ୍ରଟି ରହିଲା, ମୁଁ ଚାଲିଲି
ଏ ଜଟିଆ ଜଟିଆ, ଇଆଡ଼େ ଇଆଡ଼େ।
ଆଜ୍ଞା।
ଆରେ ଦିନ ବେଳେ ଭୂତ କୁଆଡ଼େ ଆସିବ?
ଆଜ୍ଞା ଦେଖୁନାହାନ୍ତି।
ଜାଣିନୁ କି ସୁରୁକା ବାଡ଼ିରୁ ଲାଇଟ୍ ସାଉଣ୍ଡ ଆସିକି ଏତେ ଦିନ ହେଇଛି, ପୁଣି ଆହୁରି ତତେ ରାତି ଭୂତ ଧରୁଛି।
ହଁ ଆଜ୍ଞା, ଯାଇକି ଟିକେ ଦେଖିବି କି?
ଟିକେ ଦେଖୁନୁ
ହଉ ଆଜ୍ଞା। ସାନ୍ତେ ଆଜ୍ଞା, ଏଟା ମାଇକିନିଆ ପିଲାଟିଏ।
ମାଇକିନା ପିଲାଟିଏ, ତୁ ଏଇନେ କହୁଥିଲୁ ଭୂତ ବୋଲି।
ହଁ ଆଜ୍ଞା, ଟିକେ ଗଞ୍ଜେଇ ଫଞ୍ଜେଇ ଟାଣି ଦେଇଥିଲି ତ ନୀରବାଇଆ ସାଙ୍ଗରେ ମିଶିକି।
ହଁ, ଟିକେ ପଚାରେ ପଚାରେ ସେ କୋଉ ମାଇକିନା, କଣ କୋଉଠୁ ଆଇଛି।
ହଁ ହଁ, ପଚାରିବି ନା। ଏ ମାଇକିନା, ତୋତେ କଣ ଦିନ ବେଳଟାରେ ଦେଖାଯାଉନି? ମତେ ଝୁଣ୍ଟିକି ଯାଉଛୁ? ହେଁ,
ତମେ ବହୁତ କହିଲା, ମୁଁ ବହୁତ ଶୁଣିଲି। କଣ ତୁ ତାର ଏରା କରି କଥାବାର୍ତ୍ତା କରି ଯାଉଛ?
କଣ?
ପାଟିରେ ବାଟୁଳି ବାଜୁନି।
ହଁ, କି କଥା ଦେଖ ହେ। ହଁ, ମୁଁ ଅଣ୍ଡିରା ଲୋକଟେ ଏଠି ବଇଛି, ତ କଣ ଦିନ ବେଳଟାରେ ଦେଖାଯାଉନି?
କଣ କି କଥା?
ତୁ କଣ ଆଖିରେ କାଠ ଚଷମା ଲଗେଇଛୁ?
ନାଇଁ, ତମେ କାଠରେ ନହେଲେ ଆଖିରେ କାଚ ଚଷମା ଲଗେଇ ବସ, ଆମେ ନହେଲେ କାଠ ଚଷମା ଲଗାଉଛୁ।
ହଁ, ହଉ, ତୁ କଥା କହୁଛୁ ଆଉ।
ଆଉ ତମର କୋଉ ଗାଁ କହିଲ ଦିଅ ବଜାଉ ଯାଉଛ?
ମୋର ମତେ ପଚାରୁଛ ମେତେ?
ନାଇଁ, ଏଠି ଗଛ ଲତା ପଚାରୁଛି।
ଆ ମୋର ପରା ସୁନାଖଳା।
ଇମା ସତରେ ମୋ ଶାଶୁ ଘରେ ସେ ସୁନା ଖାଳରେ ମ ହେଇଟି ତମ ପିଲାପିଲି କେତେଟା କହିଲ?
ହଁ ହଁ, ଓ ପିଲା ଛିଲା କଥା କଣ ପାଇଁ ପଚାରୁଛ? ଆଗ ଯୋଉ ମାଇକିନାଟାକୁ ଆଣିଥିଲି ସେଟା ତ ମତେ କୁଆଡେ ଛାଡିକି ପଳେଇଲା, ଆଉ ଏବେ ଯୋଉଟାକୁ ଆଣିଛି ଏଇଟା ତ ମୂଳରୁ ବାଞ୍ଝ।
ହଁ, ଇମା ସତରେ?
ଆଉ
ଇମା ତମର ଯୋଉ ଦଶାକୁ ମୋର ସେଇ ଦଶା, ମୋ ବେନି ଜନେ ଏକା ଦଶା।
ହଁ ହେଇଥବ।
ହେଇଟି ତମ ନାଁଟା କଣ ଟିକେ କହୁନ?
ହୋ, ମୋ ନାଁଟା ପରା ଜଟିଆ।
ଇମା ସତରେ?
ହଁ
ତାହେଲେ କଣ ତମେ
ହଁ
ତମକୁ ମୁଁ ଏଇନା ନୁହଁ ଝୁଣ୍ଟି ଦେଇଥାନ୍ତି।
ହଁ, ମୁଁ ତ ଅନ୍ଧ, ମୁଁ ଝୁଣ୍ଟିଥାନ୍ତି।
ହେଇଟି ତମକୁ ଆଉଛି।
ହଁ କରେ।
ଏଇଠି କଣ ହଉଛ?
ଏଇଠି କଣ ହଉଛି?
ହଁ, ଓ
ହଲୋ ମାଇକିନା, ଏ ତୁ ସତ କହ, କୁହାଯାଇଥିଲୁ? ଟୋକା ମାନେ କଣ କହୁଛନ୍ତି? ତୁ ଫିଲ୍ମ ଦେଖି ଯାଉଛୁ, ଟୋକାଙ୍କ ସାଙ୍ଗରେ ଫିଲ୍ମ ଦେଖି ଯାଉଛୁ, ଇଆଡେ ସିଆଡେ ଯାଉଛୁ, ପାର୍କ ଯାଉଛୁ, କଣ ଘଟଣା କଣ?
କୋଉ ବାଡ଼ିଖିଆ କହିଲା?
କୋଉ ବାରିଖିଆ?
କୋଉ ବାଡ଼ିଖିଆ କହିଲା?
ଏ ଆମ ହାରିଆ ବଡ ବାପା ପୁଅ ବିକି ବାରିଖିଆ।
ଏ ହାଡ଼ିଆ ପକଡ଼ା ବାଇଗଣ କେମିତି କହିଲା?
କେମିତି କହିଲା?
ହଁ, ସେ ଦେଖିନି।
ଏମିତି କହିଲା। ତୁ ସତ କହ, କୁଆ ଯାଇଥିଲୁ? ସତ କହ, କଣ ନୂଆ ଶାଢୀ, ନୂଆ ବ୍ଲାଉଜ, ନୂଆ ସାୟା, କଣ କିଏ ଏଇଟା କୋଉଠୁ ଆଣିଲୁ? କୋଉଠୁ?
ହେଇଟି ବାପ ମୋ ବୋଉ ଦେଇଛି, ବାପ ଘରକୁ ଯାଇଥିଲି।
ହଁ, ତୋ ବୋଉ ଦେଇଛି। ହରେ ଶଳା, ଦୋଳ ପୂର୍ଣ୍ଣମୀ ଗଲା, ରଜ ଗଲା, ଖୁଦୁରୁକୁଣି ଗଲା, କାଇଁ ଦିନେ ତ ହେଲେ ମୋ ଦୁଆରେ ପାଦ ଦେଇନାହାନ୍ତି। ହେଁ
ତମେ ତ କଲିକତା ଗଲେ କୁଲି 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 ହବାକୁ, ତମେ କେମିତି ଦେଖିବ?
ହଁ, ନାଇଁ ତୁ ଗଲୁନି ଗୁଜୁରାଟ, ଗୁଜୁରାଟି ଖାଇଥାନ୍ତୁ।
ନା
ହଁ ନା, ତୁ ସତ କହ, କୁଆ ଯାଇଥିଲୁ? ଆନୁ ଦେଖିବୁ, ସତ କହ, କୁଆ ଯାଇଥିଲୁ?
କହିଲି ବା ଦୋଳ ପୂର୍ଣ୍ଣିମା ଦେଖି ବାପା ଘରକୁ ଯାଇଥିଲି ଯେ।
ହଁ ଯେ।
ଗଲା ଆସି କଣ ହେଇଥିଲା ଜାଣିଛ?
କଣ ହେଇଥିଲା?
ମୋ ବୋଉକୁ ତ କାଣ୍ଡ ସାରା ବେମାର ହେଇଥିଲା ଆଉ।
ଆଜ୍ଞା ସାନ୍ତେ, ଆଜ୍ଞା କାଣ୍ଡସର ରୋଗଟା କଣ କିଏ? କାହିଁ ମୋ କାନ ତ ଫିଟିଲା ଦିନୁ ମୁଁ ଶୁଣି ନାହିଁ।
କୋଉ ସର?
ଆଜ୍ଞା କାଣ୍ଡସର।
ଆରେ ହେ, ତା ପାଟିରେ ଲାଖୁନି, ହେଟା କ୍ୟାନ୍ସର ହେଇଥିବ।
ହଁ, ଏଇ ବାଡ଼ିକା ପକୋଡ଼ା ବାଇଗଣ ଯାହା କହିଲା।
ତୋ ବୋଉକୁ ତାହେଲେ ବଡ ରୋଗ ହେଇଥିଲା ଆଉ। ହଁ, ବଡ ରୋଗ ହେଇଥିବ ଆଉ। ଶୁଣ ଶୁଣଲ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ଶୁଣ ଶୁଣରେ ଛତର ପିଲା, ମୁଁ ସେମିତି କାମାଇ ବୋଲି ରଜ କରେ, ଆରେ ରଜ କରେ, ତୋର ଘର ଥିଲି ମୁଁ ସମ୍ଭାଳି ରଜ କରେ।
ଆଜ୍ଞା ସାନ୍ତେ, କହିଲା କଣ ମୋ ଘର ସମ୍ଭାଳିଥିଲା?
ତୋ ଘର ସମ୍ଭାଳିଥିଲା?
ଆଉ ତୁ ତ ଟୋକାଙ୍କ ସାଙ୍ଗରେ ଫିଲ୍ମ ଦେଖି ଗଲୁ। ହଁ, ମୁଁ ଆସୁ ଆସୁ ଲୁଗା କାଚିଲେଣି, ତୁ କହୁଛୁ ମୋ ଘର ସମ୍ଭାଳିଥିଲୁ।
ବାଡ଼ିଖା କହିଛି ସେଇ ଯାଇଥିଲା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ଆରେ ଦିନେ କାମ ନ ସାରିଲୁ, ଦୋଚାରୁଣି କରି ଦାଣ୍ଡେ ଥୋଇଲୁ ରଜ କରେ, ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ ରଜ କରେ।
ଆଜ୍ଞା ସାନ୍ତେ, ମୋର ଜାଗା ଅଜଗା କିଛି ଦେଖୁନି, ସବୁଆଡେ ବାଡେଇ ଦେଇ ଯାଉଛି।
ହଁ। କିଛି ଦେଖୁନି?
ତୁ ଜାଣିନୁ ମୁଁ ମାଇକିନିଆ ନିଆ ଆଉ।
ହଁ, ମାଇକିନିଆ ହଁ।
ନିଆ।
ଆଲୋ କୁହ ନାହିଁ କଥା ବଢି, ମୁଥ ମାରି ଦାନ୍ତ ଦେବୀ ତ ଝାଡି। ରଜ କିଲୋ ଆଲୋ ରଜ କିଲୋ, ମୁଥ ମୂଳ ମାରି ଭାଙ୍ଗି ଦେବି।
ଆରେ ତୁ କରୁ ବଡ ନୀତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ, ଆରେ ରଜ କରେ, ଏହା ମୁଖେ ଭାସୁଛୁ ରହି ରଜ କରେ, ଆରେ ରଜ କରେ, ପିଲାଙ୍କ ପେଟକୁ ନ ଚାହଁଇ ରଜ କରେ।
ଏହି ସମୟରେ ଅଯୋଧ୍ୟା ଠାକୁର ନଗର ବୁଲିଆ ଆସିଥିଲେ। ରଜକ ରଜକି କଳି ଲାଗିଥିଲେ ତାହା କନରେ ଶୁଣିଲେ। କି ହେଲା ଭାବିଲା ବେଳକୁ ଶ୍ରୀରାମଙ୍କ ମୁଖ ଛାମୁରେ ପୃଥିବୀ ଥରିଲା, ଭୂମିକମ୍ପ ହେଲା ଶ୍ରୀରାମଙ୍କ ମୁଖ ମଣ୍ଡଳେ।
ସତ କହ, ଏ ଶାଢ଼ୀ ସାୟା ବ୍ଲାଉଜ କୋଉଠୁ ଆଣିଛୁ? କହିବୁ ନା ହେଲୁ ଦେଖିବୁ ତ ଆଣ୍ଠୁ ଗଣ୍ଠି ଭାଙ୍ଗିଦେବି। ସତ କହ, କହ କିଏ ଦେଇଛି?
କହୁଛି, କହିବି କହିବି।
ହଁ କହ।
ଟାଟା ନଗରରେ ରହି ଚାକିରି କରିଛି ଧରମ ଭାଇ ରଜ କରେ, ଆରେ ରଜ କରେ, ଶାଢ଼ୀ ଖଣ୍ଡେ ଦେଇଥିଲା ସେହି ରଜ କରେ।
ଆରେ ତୁ ଆ ଭିତରେ ଗୋଟେ ଧରମ ଭାଇ କରିସାରିଲୁଣି ନାଇଁ? ହେଁ, ଦେଖି ଦେଖି ତ ଭାଇକି ଡାକିଲୁ, ଦେଖିବା କେମିତିଆ ମୋ ଶଳା।
ଏଇଠି ତମେ ଏତିକି ପୁଣ୍ୟ କରିଥିଲେ ମୋ ଭାଇକି ଦେଖିବ।
ହଁ ହଁ, ମୁଁ ପୁଣ୍ୟ କରିନି, ମୁଁ ବହୁତ କରିଛି।
ହଁ, ଗଙ୍ଗାରେ ଗାଧେଇଛଟି?
ହଁ, ଗାଧେଇନି, ମାଟି ଗାଡ଼ିଆରେ ଗାଧେଇଛି।
ହଁ, ତାହେଲେ ଡାକୁଛି।
ହଁ ହଁ, ଡାକେ।
ଭାଇ, ଭାଇ ଲୋ, ଉଠ ମ।
ଆରେ ଜଟିଆ, ଆରେ ଇଏ କିଏ କିରେ?
ଆଜ୍ଞା, ଏଇଟା କୁଆଡୁ ବୋଧେ ବାଇଆଡେ ଫାଇଆଡେ ପଶି ଯାଇଛି ଆଉ।
और ତୁମ ଭାଇଟି
ଏଇଟା ଗୋଟେ କଣ ଚିହ୍ନିନା ଚିହ୍ନିନା ଲାଗୁଛି ଗାଁଟା।
ଆରେ ଜଟିଆ, ଆରେ ଦେଖେ, ତୋ ଭାଇକି ଦେଖିକି ହାଡେ କୁଲୁ
ଆଜ୍ଞା।
କିଏ ମତେ ଡାକୁଥିଲା କି?
ହସୁଛି।
ହେଁ,
ଓ କେହି ଦେଖା ଯାଉନାହାନ୍ତି, ଡାକିଲା କିଏ ଗୋଟେ?
ଶୁଣୁନା।
ହେ ଅପା, ଆଲୋ କେମିତି ଦିଶୁଛୁ କିଲୋ? ପୁରା ଖାଇ ପିଇକି ହାଇବ୍ରିଡ ନାକେ ଭୁଲି ଗଲେଣୁ।
ଓଲୋ
ଏ ଅପା,
ଓ,
ଆଉ ଯୋଉ ଶାଢୀଟା ଦେଇଥିଲି ଏଇଟା ପିନ୍ଧିଛୁ?
ଖାଲି ତ
ତାହେଲେ ମୋ ଶଳା, ତୁ ଠିଆ ହ ସେଠି, ଠିଆ।
ହ୍ୟାଲୋ ଅପା, ଇଏ କିଏ କିଲୋ?
ଓ ଭିଣେଇ।
ତୁ ଭିତରେ ପୁଣି ଭିଣେଇ ହେଇଗଲାଣି? ମତେ ଟିକେ କହିଲୁନୁ।
ହଁ,
ମୁଁ ତୋ ବାହାଘରକୁ ଆଇଥିଲେ କେତେ କଣ ଦେଇଥାନ୍ତି।
ଏବେ ଦଉନୁ।
ଦେଇଥାନ୍ତି ଯେ ଆଉ କଣ ଦେବି, ଏବେ ସବୁ ବା ବାସି ହେଇଗଲାଣି।
ହଁ,
କଣ କରିବି?
ହରେ ଶଳା, ତୁ ଶଳା କୋଉ ବେପାର କରୁଛୁ? ଖଣ୍ଡିଆ ଲୁହା ଟିଣ ବେପାର କରୁଛୁ କି ରେ?
ନା, ତୁମେ ମୋ ଭିଣେଇ, ମୁଁ ତମ ଶଳା।
ହଁ। ହଁ। ହଁ, ତୁ ମୋ ଶଳା।
ଏବେ କରୁଛି।
ହଁ, କରେ।
ହଇଲୋ ଭାଇ, କଣ ଗୋଟେ ଫାଟିଲା।
ଆଲୋ ଫାଟିଲାନି ଲୋ, ଫୁରସି ଗଲା। ହାୟ ଭିଣେଇ ଭାଇ, ନନା
ନନା ନନା।
ମୋ ଗାଣ୍ଡିରୁ ବାହାର କରିଦେଲା କନା।
ନାଇଁ, ତୁ ଆସିବାର ସ୍ୱାଗତ କଲି।
କଣ କରିବି,
ହଁ।
ଆଇଥିଲି ଏତେ ବାଟରୁ, ଖାଇ ଖାଇ ଟିକେ ପେଟ ଓଭର ହେଇଗଲା, ଗଡ଼ ଗଡ଼ ଟିକେ ଲାଗିଲା।
ହଁ।
ଟିକେ ଏଇ ବାଟରେ ଯୋଉ ହୁଞ୍ଚା ଉଞ୍ଚା ଯୋଉ ପୋଖରୀଟା ହେଇଥିଲା, ଏ ହୁଡ଼ା ତଳକୁ ଟିକେ ଗଡ଼ିଗଲି।
ହଁ।
ଆଉ ଯାହା ଟିକେ ଖାଲି କରିକି ଆସିଲା ବେଳକୁ, ଏବେ ତ ଜାଣିଥିବ ଯୋଉ କୁକୁର ସିଜିନି ଚାଲିଛି, ନଙ୍ଗଳା ହେଇକି ବୋଧେ ବୁଲୁଥିଲା, ପ୍ୟାଣ୍ଟଟାକୁ ମୋର ନେଇକି ପଳେଇଲା।
ହଁ।
କଣ କରିବି, ଦେଖୁନ ଝାଡ଼ା ପତର ଧରିକି ଆଇଥିଲି। ମୁଁ ତମକୁ ଏମିତି କଲି ଯେ ଅପାଲୋ, ଦେଖ ମୋ ଇଜ୍ଜତଟା ପୁରା ମାଟିରେ ମିଶେଇ ଦେଲେ ଲୋ ଅପା।
ମାଟିରେ ମିଶିଗଲା।
ହେଲୋ ଅପା, ତୋର ଟିକେ ସମ୍ମାନ ବୋଲି କିଛି ନାହିଁ।
ଓ, କଣ କରିବି କହୁନୁ?
ଏତେ ବାଟରୁ ଆଇଛି ଟିକେ ଖାଇବା କାଠେଇ ଯାଉନୁ, ଟିକେ ଟିକେ ଆଉ ଟିକେ ଅଛି।
ତୁ ଭାଇ ନୁହଁ, ଭାଇ ନାଁରେ ଗୋଟେ କଳଙ୍କ।
ଆଉ ରହିଯା, ଆରେ ରହୁନୁ, ଟିକେ ବ୍ରେକ୍ ଦେ। ସରୁ ସରୁ, କଣ କରିବି? ଅପାଲୋ, ହଁ ପଳେଇଲା, ପଳେଇଲା।
ପଳେଇବୁ?
ମୁଁ ଏତେ ବାଟରୁ ଆଇଥିଲି, ମୁଁ କହିଲି ମୋ ଅପା ଟିକେ କଣ ଖାଇବା। ସମ୍ମାନ ବୋଲି କିଛି ନାହିଁ, ଶଳାଟା ଆଇଛି କଣ ଖାଇବା ପିଇବା ଦବ ବୋଲି। ମୁଁ ଜାଣିଛ
ତୁ, ମୁଁ ତତେ କଣ ଖାଇବାକୁ ଦେବି?
ମୁଁ କଣ କହିଲି ତମ କଣ ଜାଣିଛ?
ତୁ ମତେ ଅଧିକ ଖାଇବାକୁ ଦେଇ ସାରିଲୁଣୁ।
ମୁଁ ଗାଁ ସାରା କହି କହି ଆଉଛି,
କଣ କହୁଛୁ?
ଗାଁ ଗରା ମୁଇଁ କହୁଛି କହି ଭିଣେଇ ବୋଲି ଆଉ କେହି ତ ନାହିଁ ଏଇଠି।
ହଁ।
କେତେ ବାଟରୁ ମୋ ଭିଣେଇ ବୋଲି ମୁଁ ଶୁଣି ଶୁଣି ଆଇଲି।
ହଁ।
ମୁଁ କହିଲି ମୋ ଭିଣେଇ ମତେ ଖାଇ ପିଇକି ପେଟେ ଧରି ଛାଡ଼ିବେ, ମତେ ତ ଯୋଉ ଦଉଛ।
ଦବ ଦବ ଦବ, ରଖିଛି।
ଏ କଣ ରଖିଛୁ ଏଠି ଅପାଲୋ?
ଓ
କେତେ ଦିନ ହେଲା ଛାଡ଼ରେ ଆଇଥିଲା କରୋନା ସକାଶେ ହେଲା, ତୋତେ କହିଦଉଛି।
ହଁ ହଁ, ହେଇଠି ହେଇଠି।
ହରେ ଶଳା। ହଁ।
ମାଇଲା ଲୋ, ମାଇଲା ଲୋ, ଆଖିଠାର ମାଇଲା ଲୋ, ରସିକିଆ ଭାଇ ମୋହରା, ରସିକିଆ ଭାଇ ମୋହରା।
ଏଠି ଅପା, ତୋର ମୋର ଭାବ ଏକ କୁହ ପୋଖରୀରେ ଥିବ, ଆମ ଭିତରେ ଥାଉ।
ହଲୋ।
ମୁଁ ତ ଡଲଫିନି, ତୁ ମୋର କଉ। ତ ଡଲଫିନି, ତୁ ମୋର କଉ।
ସିଏ ତ ଡଲଫିନି, ମୁଁ ତ ଭିଣେଇ ଶଳା।
କାଇଁ ଚୁଛାଟାରେ ରାଉ ରାଉ ହଉଛ? କଣ କରୁଛ କହିଲ?
କଣ କହୁଛି?
କଣ କରୁଛ କହିଲ? ଦେଖିଲ କଣ କରିଛ କହିଲ? ଦେଖିଲ ମୁଁ ଅପା ପାଇଁ କେଇଟା ଶାଢ଼ୀଟେ ଦେଇଛି। ହଁ, ଏଇଠି ମୋ ବେପାର କଣ ଜାଣିଛ?
ହଁ ପରା, କହୁଥିଲା। ହଁ। କଣ?
ଜାଣିଛ?
କଣ?
ହଁ, ଜାଣିନ ବୋଲି ଏମିତି ହଉଛ ଆଉ।
ଦେଖି ଦେଖି କହିଲୁ କଣ ବେପାର କରୁଛୁ?
ଜାଣିନ?
କହ କହ।
ଶୁଣିବ?
ହଁ।
ଏ ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ପରାଣ ନନା। ଏ ବୁଲି ବୁଲି ମୁଁ କରୁଛି ବାଳ ବେପାର, ଏ ବୁଲି ବୁଲି ମୁଁ କରୁଛି ବାଳ ବେପାର।
ହଁ।
ଜାଣିଲ?
ହଉ, ଆରେ ଏଇ ବାଳଟା ଆମର ନୁହଁ, ସିରିଆ ବୁଢା ପୁରା ଚନ୍ଦା ହେଇଯାଇଛି, ତାକୁ ନେଇଯା ଦେଇଦବୁ।
ତମ ପାଇଁ କେତେ ଉପହାର ଆଣିଛି ଜାଣିଛ?
ହେଁ?
ମୋ ଅପା ପାଇଁ ଦେଖୁନା କେମିତି ସାଣ୍ଡେଲ ଆଣିଛି।
କେନ୍ ଦେଖି, ଆ ପୁରା ହିରୋଇନ ଦେଖାଯିବ ଆଉ।
ହାଉନି ହାଉନି ହାଉନି।
ଆରେ ମୋର ତ ହାତୀ ଗୋଡ ପିମ୍ପୁଡି ଜୋତା ଆଣିବୁ ହବ। ହେଁ?
ତମେ ଟିକେ ଆଗରୁ ସିଗ୍ନାଲ ଦେଲାନି, ମୁଁ ଆଣିକି ଆଇଥାନ୍ତି।
ଏ ଭାଇ, ଯୋଉ କାଠ ଦୋକାନ ଅଛି ପ୍ରଭାତର, ମାପିକି ନେଇଯା।
ଓ। ହଁ। ମାପିକି ନେଇ ଯେତେବେଳେ ସାଇଜର ମାରିକି ରଞ୍ଜା ମାରିକି ବଟାଳି ଖୋଳିକି ତ ଆଣିକି ଆସିବି ଆଉ। ନନା, ଦୁଃଖ କରନା।
ହଁ। ନା।
ମୁଁ ନେଇକି ଯାଉଛି।
ତୁ ଯା ଏଠୁ ଶୀଘ୍ର।
ଯିବି ରେ।
ଯିବୁ ନାହିଁ, ବାଡେଇ ବାଡେଇ ଛାଡ଼ିକି ଆସିବୁ।
ନା ନା, ଯିବି ଯିବି।
ଯା।
ହେଲେ ଖାଇବା ପିଇବା ଦେଲନି।
ଏରା ଫଟିବ। ହଁ, ଖାଇବା ତୁ ଯା, ଖାଇବୁ ସିଲୁ ଭାଇ ଘରେ ଯା ଯା।
ହଲୋ ଅପା, ଏ ଅପା, ଯାଉଛି ରେ ଲୋ। ତୋ ଭିଣେଇଟା ଭଲ ନୁହଁ କି ମୋ ତ ଭୁଲ କହିଦେଲି।
ମୁଁ ତ ପାଖ
ତୁ ଶଳା ମାଇକିନା ତାହେଲେ ଏଇ ସବୁ କାଣ୍ଡ କରୁଥିଲୁ। ଏଟା ମୋ ଶଳାଟା ମାଡୁଆଟା ଆଉ। ହଁ, ମାଡୁଆଟା ପ୍ରବଳ। ତୁ ତାହେଲେ ଏଇ ସବୁ କାଣ୍ଡ କରୁଥିଲୁ ନା?
ନା।
ଆ କିଛି ତୁ କରିନୁ।
ନା।
ଏଣୁ ଶଳା ତ ହାତ ଉଠିବ।
Stop it! ଶୁଣ ଶୁଣ ରେ ପୋକଡ଼ା ମୁହାଁ, ବାଡ଼େ ବଟେଇ ଦେଲୁଣି କିଆ, ରଜ କରେ ଆରେ ରଜ କରେ, ରକ୍ତ ବୋହି ଯାଉ କରିଆ। ବାରିଆଡ଼େ ଯେଉଁ କଲରା ଲଟି ବୋଲ ମୋର, ତେନ୍ତୁଳି ଶାଳରେ ଚିପିଲୁ ତଣ୍ଟି ବାପା ହେ ମୋରା।
ଶ୍ୱଶୁର ଘରରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲ, ଏ କଷିଟାକୁ ଦିଅନ୍ତି ଛାଡ଼ି, ଏ କଷିଟାକୁ ଦିଅନ୍ତି ଛାଡ଼ି।
ମୋ ରାତିର ବରା, ତତେ ଖାଇ ଖାଇ ମୋର ହେଲାଣି ଝାଡ଼ା। ଆରେ ଗୁଡ଼ିଆ ତେରେ ବରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ଏଇଠି ଦୂରେଇ ହେବେ। କଣ କହିଲୁ? କଷିଟାକୁ ଦବୁ ଛାଡି। ତୁ ତାହେଲେ ଛାଡେ, ମୁଁ ଯାଉଛି।
ଛାଡ଼ିବି କୁଆଡ଼େ ଯିବୁ? ଯା ଯା।
ଯିବିଟି। ଏସବୁ ଯୋଉ କହିଲୁ, ରାମଚନ୍ଦ୍ର ରାଜା ହେଇଛନ୍ତି, 6କୁ 24 ଯୋଉ ଟଙ୍କାରେ କହିବି, ତା ଯୋଉ ଶୁଳି ସେଥିରେ ବସିବୁ, ରାଣ୍ଡ ହେଲା ବି ଯାଉଛି।
ହଁ ହଁ, ହେଇଛନ୍ତି। ଏ କସି, ହଇଲ କସି, ତୁ କେଡ଼ ବଡ଼ କଥାଟେ କହିଦେଲୁ।
କଣ କହିଲି?
ତୁ ରାଣ୍ଡ ହବୁ ମୁଁ ମଲେ।
ଆରେ ଚାଉଳ ଫୋପାଡ଼ିଲେ କେତେ କାଉ, ୟାକୁ କିଏ ପଚାରେ?
ହଁ, ହେଇଥବ, ତୋ ପାଇଁ ଅସୁବିଧା କଣ? ଆଉ ମୁଁ କଣ କରିବି? ଏ କସି, ଜାଣିଛୁ ତ ରାମଚନ୍ଦ୍ର ରଜା ହେଇଛନ୍ତି, ତାଙ୍କର ଯୋଉ ଶୁଳି ନା, ମୁଁ ଯଦି ସେଇଥିରେ ବସିବି ମୋର ଏ ଅମୂଲ୍ୟ ଜୀବନଟା ଠସ୍ ହେଇଯିବ।
ହଁ, ହେଇଥିରେ ବସିବ। ହଁ, ମୁଁ କାଚ ବାଡେଇ ଦେବି।
ନାଇଁ ଲୋ କସି, ତୁ ଯାହା କହିବୁ ମାନିବି, ହେଲେ ରାମଚନ୍ଦ୍ର ଆଗକୁ ଯାଆନି।
ମାନିବଟି? ମାନିବଟି?
ହଁ, ମାନିବି।
ହେଇଠି ମତେ ଚନ୍ଧୁ କରିକି ନେଇକି ଯା,
ହଁ, ମୁଁ ଅଣ୍ଡିରା ଲୋକଟା, ତାକୁ ଚନ୍ଦୁ କରିକି ନେବି?
I like it.
ହବନି ହବନି।
ନହେଲେ ଥା, ମୁଁ ଚାଲିଲି।
କଣ ଏମିତି ଖାଲି କନ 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 ହଉଛୁ ମ?
କଣ କଣ କଣ?
ଆଉ କଣ? ତୁ ଆଉ ଟିକେ କମେଇ ଦଉନୁ, ଯାହା କହିବୁ ମାନିବି। ଟିକେ ଆଉ ଟିକେ, ମୋ ଧନଟା ପରା, ତୁ ଯାହା କହିଲୁ ମାନିବି।
ନା, କମ କମି ନାହିଁ। ମାନିବଟି?
ହଁ, ମାନିବି।
ହେଇଠି ମୋ ହାତ ଧରିକି ନେଇକି ଚାଲୁନା।
ହଁ, ହେଇ କଥା।
ହଁ, ମଦ ଟକା।
ହଁ, ମୁଁ ମର୍ଦ ଟୋକାଟି। ହଁ, ଆ ଯିବା, ଯାହା ତ ହେଲା, ସବୁ ତ ସଇଲା, ଗଣ୍ଠିଲିଟା ଧ, ପଳେଇ ଆମେ।
ହଁ, ନା, ମୁଁ ନେବିନି ଏଇଟା।
ଧ ଧ, ନବୁନି? ତୁ ଯାହା କହିଲୁ ମାନିଲାନି। ଧ ଧ, ପଳେଇଆ, ଆଉ ଡେରି କରିବାନି। ଧ ଧ ଧ। ହଁ, ଶଳା ମାଡ଼କୁ ମହାଦେବ ଡରନ୍ତି, ଶଳା ମାଇକିନା କହିଲା ଡରିବନି।
Stop it!
ଏଇ ମାଇକିନିଆଟା ଯାଇନଥିଲା, ମତେ କହିବା କଥା ନା। ଆଉ ହଁ, ମାଇକିନାର ରଙ୍ଗ ଯାଇନି, ତା ଘରକୁ ଗଲେ ରଙ୍ଗ ଛଡଉଛି ଲୋ ଝିଅ। ରହ, ଯିବୁ କୁଆଡେ? ଯାଉଛି ରହ।